ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚଟପଟା ମସମସ ମସଲା ମୁଢ଼ି। ଏହି ମୁଢ଼ିକୁ ବର୍ଷା ପାଗରେ ବା ଶୀତୁଆ ସନ୍ଧ୍ୟାରେ ଖାଇବାକୁ ଭଲ ଲାଗିଥାଏ। ଏହି ମୁଢ଼ିକୁ ଭାଜିକି ଡବାରେ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଇଚ୍ଛା ହେବ ସେତେବେଳେ ଖୋଲିକି ଖାଇପାରିବେ। ଜମା ବି ନରମ ଲାଗିନଥାଏ, ସେହିପରି ମସମସ ରହିଥାଏ। ଆମ ଓଡ଼ିଆ ଘରେ ସବୁବେଳେ ମୁଢ଼ି ଆଭେଲେବୁଲ୍ ଥାଏ। ଏହି ମୁଢ଼ି ଭଜାକୁ ଘରେ ନିହାତି ଟ୍ରାଏ କରନ୍ତୁ। କରିସାରିଲା ପରେ ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରି ଜଣାନ୍ତୁ। ଏହି ମସଲା ମୁଢ଼ି ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଏହିପରି ଟେଷ୍ଟି ରେସିପି ଦେଖିବାକୁ ଚାହୁଁଛନ୍ତି, ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏବେ ଆମେ ମସଲା ମୁଢ଼ି ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ମସ୍ ମସ୍ ମସଲା ମୁଢ଼ି ଭଜା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ମୁଢ଼ି 2 କପ୍ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଛି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା 2ଟା, ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ଚଣା ଡାଲି ବା ବୁଟ ଡାଲି 1 ଚାମଚ, କିଛି ଛୋଟ କଟା ହେଇଥିବା ନଡ଼ିଆ, ହାଫ୍ କପ୍ ଭଳି ସେଉ ନେଇଛି ଆଉ ହାଫ୍ କପ୍ ବାଦାମ ନେଇଛି। ଏଇ ମୁଢ଼ି ଭଜାକୁ ଆମେ ସୋରିଷ ତେଲରେ ଭାଜିବା, ସେଥିପାଇଁ ସୋରିଷ ତେଲ ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ବର୍ତ୍ତମାନ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସେଥିପାଇଁ ମୁଁ କଡ଼େଇ ଗରମ କରି ନେଇଛି। ସେଥିରେ ସୋରିଷ ତେଲ 1 ଚାମଚ ଦେଇଦେଉଛି। ତେଲକୁ ଏବେ ଗରମ ହେବା ପାଇଁ ଦେବା। ତେଲ ତ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ଚିନାବାଦାମକୁ ଦେଇଦେବା। ଚିନାବାଦାମକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଚିନାବାଦାମ ଏବେ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ବୁଟ ଡାଲିକୁ ଦେଇଦେବା। ବୁଟ ଡାଲିକୁ ଟିକେ ସମୟ ଭାଜି ନେବା। ଏବେ ଆମେ ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ ଦେଇଦେବା। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ରକୁ ଦେଇଦେବା। ବର୍ତ୍ତମାନ ଏସବୁକୁ ଭଲସେ ଭାଜି ନେବା। ଦେଖନ୍ତୁ, ଏବେ ଏସବୁ ଭାଜି ହେଇ ଆସିଲାଣି। ଏବେ ଆମେ ଛୋଟ କଟା ହେଇଥିବା ନଡ଼ିଆକୁ ଦେଇଦେବା, ମୁଢ଼ିକୁ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ମୁଢ଼ିରେ କିଛି ଲୁଣ ଅଂଶ ଥାଏ, ସେଥିପାଇଁ ଦେଖିକି ଅଳ୍ପ ଲୁଣ ଦେବେ। ଏସବୁ ସାମଗ୍ରୀ ଦେଇସାରିଲା ପରେ ଏବେ ଆମେ 3 ମିନିଟ୍ ପର୍ଯ୍ୟନ୍ତ ମୁଢ଼ିକୁ ଭଲସେ ଭାଜି ନେବା। ମସଲା ସହିତ ମିଶିବା ପାଇଁ ଭଲସେ ଏହିପରି ଗୋଳେଇ ନେବେ। ଦେଖନ୍ତୁ, ଏବେ ଆମର 3 ମିନିଟ୍ ହେଇଯାଇଛି, ମୁଢ଼ି ବି ଭଲସେ ଭାଜି ହେଇ ଆସିଲାଣି। ଏବେ ଆମେ ଛଣା ସେଉକୁ ଦେଇଦେବା। ଛଣା ସେଉ ଦେଇସାରିଲା ପରେ ମୁଢ଼ିକୁ ଆଉ 2 ମିନିଟ୍ ଏଭଳି ଗୋଳାଗୋଳି କରିକି ଭାଜି ନେବା। ମୁଢ଼ିକୁ ଏହିପରି ଭଲସେ ଗୋଳେଇବେ, ମସଲା ସହିତ ମୁଢ଼ି ଭଲସେ ମିଶିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର 2 ମିନିଟ୍ ହେଇଗଲାଣି, ମୁଢ଼ି ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖିଲେ ତ କେତେ କମ୍ ସମୟରେ ଆମର ଚଟପଟା ମସମସ ମସଲା ମୁଢ଼ି ହେଇଗଲା। ଯଦି ଆପଣମାନଙ୍କୁ ଏଇ ମସଲା ମୁଢ଼ି ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।